କୋଉଠି ଖାଇଥା
ହେଁ, ସତରେ? କୋଉଠି ବା?
ସବୁ ମରିଯାଇଛନ୍ତି, ଅଧା ଦିଟା ଖଣ୍ଡେ ମରିଯାଇଛନ୍ତି।
ହଁ।
ସେଇଆ ସେଟା କେଡ଼େ ବଡ଼ଟା ମରି ଆଉ ଗୋଟେ ତା ଭିତରେ ଗଲାଣି ଧରେ।
ଗଲାଣି ସେଠି।
ଅଣ୍ଡା ଧରିବ ଆଉ କଙ୍କଡ଼ା ଗୋଟେ ଦାନ୍ତ ଅଛି।
ଏଇସବୁ କଙ୍କଡ଼ା ଦେଖନ୍ତୁ, କେତେ ସାରା କଙ୍କଡ଼ା। ଏଗୁଡ଼ା ସବୁ ବଛା ବଛି ହେବ। କାଲି ଆଣିକି ରଖିଛନ୍ତି। ପୋଖରୀରୁ କିଛିଟା ଧରିଥିଲେ, ଆଉ କିଛିଟା କିଣା ହେଇକି ଆସିଛି। ଏଇଟା ହେବ ତରକାରୀ ଆଜି। ତ ନେଇ ଦେଇଦିଅ ମମିକି। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ଼ ଆଣ୍ଡ ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେବ ଦେଶୀ କଙ୍କଡ଼ା ଝୋଳ। ଆପଣମାନେ ସମସ୍ତେ ତ ଯେଉଁ କଙ୍କଡ଼ା ମାର୍କେଟରେ ମିଳେ ତାକୁ କିଣିକି ଖାଇଥିବେ, କିନ୍ତୁ ଦେଶୀ କଙ୍କଡ଼ା ପ୍ରାୟ ଲୋକ କେହି ଖାଇନଥିବେ, କାରଣ ଗାଁ ଗହଳିରେ ଏଇଟା ମିଳେ। ଆଉ ପୋଖରୀରେ, ଯେଉଁ ଗାଁ ପୋଖରୀରେ ଯେଉଁ ବଡ଼ ବଡ଼ କଳା କଳା କଙ୍କଡ଼ା, କଲର୍ ଟିକେ ମାନେ କଳା କଙ୍କଡ଼ା, ଆଉ ସେଇ କଙ୍କଡ଼ା ଦେଶୀ କଙ୍କଡ଼ାଟା। ତ ସେଇ କଙ୍କଡ଼ାଟା ତରକାରୀ ଆଜି ହେବ। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମୋତେ ତ ମୋର ବହୁତ ପସନ୍ଦ। ମୁଁ ଘରେ କେବେ ଖାଇନଥିଲି, ଏଇଠିକି ଆସିଲା ପରେ ଖାଇଲି, ବହୁତ ଟେଷ୍ଟ ଲାଗେ। ଆଉ ତ ଚାଲନ୍ତୁ ଯିବା ବନେଇବା ଦେଶୀ କଙ୍କଡ଼ାର ଝୋଳ। ଚାଲନ୍ତୁ। ସେ କଙ୍କଡ଼ା ବାଛିଲେ ସେ ହାତ ଫାତ ଖଣ୍ଡିଆ ଖଣ୍ଡିଆ ହେଇଯିବ ନା।
ପଖାଳ କିଏ ଖାଇବ ରଖିଛି?
ତାଙ୍କର କ'ଣ ଏନଗେଜମେଣ୍ଟ ହେଇଥିଲା?
ସେତିକି ଜିନିଷ ନେଲା, କହିଲା ମୁଁ ଏତେ ନେବି।
କଡ଼େଇ ମୋର ତାତିଗଲାଣି, ଏବେ ଟିକେ ତେଲ ଦେଇଦେବା। ସୋରିଷ ତେଲ ଦେବା ଆଉ ଟିକେ ଅଧିକା ତେଲ ଦେବା। ପ୍ରଥମେ ଆଳୁ ଗୁଡ଼ାକ ଭାଜି ନେବା। ଆଳୁ କାଟିକି ପୁରା ପରିଷ୍କାର ଭାବରେ ମୁଁ ଧୋଇ ନେଇଛି। ତେଲ ତାତିଗଲାଣି।
ହବ ଆଳୁ ଏତେ ହେଲାଣି, ଏ ଗୋଟା ଭଲ ହବ 10 ଖଣ୍ଡ ଖାଇବା।
ଆଳୁ ଗୁଡ଼ା ହେଇଗଲାଣି, ଏବେ ଆକୁ କାଢ଼ିଦେବା। ତେଜପତ୍ର ଗୋଟେ ପକେଇଦେଲି।
ଖାଲି ଆଙ୍କ ବୋଲା ହାତ କରିଛି।
ପିଆଜଟା ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା। ମସଲା ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ପକେଇଦେବା। ପାଣି ବି ଟିକେ ଦେଇଦେବା, ମସଲା ଜଳିଯିବ ନହେଲେ। ଏଇଟା ପକେଇଦେବା।
ରାଗ ଲଙ୍କା ଗୁଣ୍ଡ।
ଭାତ ଖାଇବେ, ରୁଟି ଖାଇବେ। ଆମର ପଛେ ରାଗ ପରେ ଦେଇ ଫୁଟେଇଲେ କିଛି ଟେନସନ୍ ନାହିଁ।
ମସଲା ପୁରା ଭଲସେ କଷି ନେବା। ମସଲାଟା ସିଝିବା ପାଇଁ ଟିକେ ପାଣି ଦେଇଦେଲି। ଦରକାର ଅନୁସାରେ ଲୁଣ ଦେଇଦେବା।
ତମର 5 କେଜି ଅଟା ହେଉଛି? 5 କେଜି ଛୋଟ ଡାଲିଆ ସେଇ ଯୋଉ ପାଞ୍ଚଟା ଅଛି, ଏକ ଦୁଇ ରୋଷେଇ ଜାଗାରେ ବହୁତ। ନାଇଁ।
ଦେଖନ୍ତୁ, କଙ୍କଡ଼ାଟା ପୁରା ବଛା ବଛି ହେଇକି ରହିଛି। ମମି ୟାକୁ ପରିଷ୍କାର ଭାବରେ ବଛା ବଛି କରି ରଖିଛନ୍ତି। ଏଇଟା ଉପରେ ଗୋଡ଼ ଗୁଡ଼ା ଥୋଇଛନ୍ତି, ସେ କଙ୍କଡ଼ା ଗୁଡ଼ା ପୁରା ତଳେ ଅଛି। ମସଲାଟା ପୁରା ହେଇ ଆସିଲାଣି, ତେଲ ବାହାରି ଆସିଲାଣି। ଏଇଟା ହେଇଗଲାଣି ମସଲାଟା। ଏବେ ଆମେ ପକେଇଦେବା କଙ୍କଡ଼ା। କଙ୍କଡ଼ା ଭଜା ହୁଏନି, ତାକୁ ସିଧାସଳଖ ଏମିତି ପକେଇଦେବା କଡ଼େଇରେ ଆଉ ଏଇ ମସଲାରେ ହିଁ କଷା ହେବ। ଏଇଟା ଅଳ୍ପ ଟିକେ ଆମେ କଷି ନେବା ମସଲା ସହିତ। ଆମେ ବେଶୀ କଷିବା ନାହିଁ, ମୁଁ କଙ୍କଡ଼ାଟା ବେଶୀ କଷିଲେ ଖରାପ ଲାଗିବ। ତ ଏତିକି ଅଳ୍ପ ଟିକେ ଖାଲି ଜଷ୍ଟ ମସଲାରେ ଏପଟ ସେପଟ କରିଦେଲେ, ତାପରେ ଆଳୁ ପକେଇଦେବା।
କଙ୍କଡ଼ା ସେମିତି ଫୁଟିଲେ ସିଝି ଯାଉଥିଲା, ଆଉ ଏବେ ତାଙ୍କର ଏଇଆ କଥା।
ମିଟ୍ ମସଲା ପାଉଡ଼ର, ତାକୁ ମୁଁ ଟିକେ ପାଣିରେ ପକାଇ ଦେଇଥିଲି, ଏବେ ଏଟାକୁ ଦେଇଦେବା। ଆଉ ଏଥିରେ ମିଟ୍ ମସଲା ପାଉଡ଼ର ହିଁ ୟୁଜ୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଦେଇଦେବା ଦରକାର ଅନୁସାରେ ପାଣି। ତାକୁ ଆମେ ଏବେ ଭଲ ଭାବରେ ସିଝିବାକୁ ଦେବା।
ଇଂଲିଶ କରିଥିବ ଆଉ କଣ କରିବ? ବାଇ ଡିଫଲ୍ଟ ଥିବ ଇଂଲିଶ। ଆଉ WHO ର ଫୁଲ୍ ଫର୍ମ ପଚାରିଦବ।
ତରକାରୀଟା ଏବେ ହେଇଗଲାଣି, ଓହ୍ଲେଇଦେବା। ତରକାରୀଟା ଓହ୍ଲେଇ ସାରିଲା ପରେ ଅଳ୍ପ ଟିକେ ମିଶେଇ ଦେଇକି ୟାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଖାଇ ତରକାରୀ।
ଟିକେ ଝୋଳ ଖାଉନୁ?
ଝୋଳ।
ଝୋଳ ଆଳୁ।
ଚୋବେଇ ଖାଇବୁ, ଦେଖିଆ ଇଏ ମାମାର ତରକାରୀ ଭଲ ହେଇଛି ନା ତାଙ୍କର ଭଲ ହେଇଛି?
ଇସୁ ତାର ଖାଉଛି ମାଛ ତରକାରୀ।
ତାଙ୍କର କ'ଣ ଭଲ ହେଇଛି? ଆମ ତରକାରୀ ଦେଖୁନୁ ଭଲ।
ତୋତେ ମା ଦେଖ, ମମି ବାଢ଼ିଲେଣି।
ମୋ ମାମା ଖାଇବଟି ଧନ। ଦେଖେ, ଅଳ୍ପ ଟିକେ ମୋ ଝିଅ ଝୋଳ ଖାଇବ, ଭାତ ଖାଇବ।
ଝୋଳ ଆଳୁ ଦିଅ ତାକୁ, କଙ୍କଡ଼ା ଦିଅନି। ଝୋଳ ଟିକେ ଦଉନ।
ଏ ବା।
ମଟନ ଝୋଳ, ମଟନ ଝୋଳ ଭଳିଆ ଲାଗିବ।
ମଟନ ଝୋଳ।
ଖା। ଖାଉନୁ, ମଟନ ଝୋଳ ଭଳିଆ ଲାଗିବ ଦେଖ।
ଥଣ୍ଡା ହେଇଯିବ।
ଖାଲି ଝୋଳ ଗୋଳେଇକିରି ଖା।
କଙ୍କଡ଼ା।
ଫୁଲେଇ ଇସୁ।
ରାଧି ଫୁଲେଇ।
ଆଉ ତୋର ମାଛ ତରକାରୀ ଭଲ ହେଇଛି?
ଲୁଣ ଠିକ ହେଇଛି?
ହଁ।
ବାପା କ'ଣ ମାଗୁଥିଲେ ଦେଖିବାକୁ ପଚାରି।
ବାପା ଲୁଣ ମାଗୁଛନ୍ତି।
ମୋ ଦାନ୍ତ କ'ଣ ହେଲାଣି, ମୁଁ ଖାଇପାରୁନି।
ଦାନ୍ତ ଘଷୁନ ଆଉ।
ଦାନ୍ତ କଳ ଖଣ୍ଡେ ହେଲା, ଖାଇପାରୁନି, କ'ଣ କରିବି?
ଝୋଳଟା ପୁରା ଟେଷ୍ଟ ଦେଖାଯାଉଛି ନା?
ଏରେ ଆସୁନୁ, ଜାଣିପାରୁନୁ ନା କ'ଣ ବା?
ତମେ ଦଉନ, ଖାଇବାକୁ ଦବ କୋଉଠି?
ଭଲ ହେଇଛି?
ଏତେ ଚିକଣ କରି ଖାଇବାକୁ ଦବ କୋଉଠି?
ଟେଷ୍ଟି।
ପିଆଜ ଏଇ ଡାଲାଟା ପୁରେଇଥିଲି।
ଭୂତ।
ନାଞ୍ଜ ଦଉଥିଲା, ମାଛ ଦଉଥିଲା, କହୁଛୁ ମୁଁ କ'ଣ ନାଞ୍ଜ।
ଇସୁ ବା ଖାଇଲା ନାହିଁ, କହୁଛି ମୁଁ ମାଛ ଖାଇବି। ଦାଦାଙ୍କ ଘରୁ ମାଛ ନେଇ ଆସିଛି। ସେ କିଛି ଜାଣିନି ଓଲା। ଆଉ ଇସୁ ଟିକେ ଟେଷ୍ଟ କରେଇ ଦିଅ ଟିକେ।
ଏ ସାଡ଼ାକୁ ବିଲେଇ ଖାଇବ, ମୁଁ ଆଉଛି। ବୁଝିପାରିଲ?
ହଁ।
ହାତ ମାରିବୁନି, ହାତ କୋଉଥିରେ ମାରିବୁନି, ର।
ବାବା ଖୁଆଇଦେବେ, ବାବା ଖୁଆଇଦେବେ, ତାତି ଥିବ। ଇଏ ସବୁ ଚୋବେଇ ଦେବ, ଇଏ କଣ୍ଟା ତକ ସବୁ ଖାଇଦେବ। କଙ୍କଡ଼ାରେ କ'ଣ କି ଖାଲି ରସ ଆଉ ନା, ତା ଯେଉଁ ରସଟା କଙ୍କଡ଼ାରେ କ'ଣ ସେ ବାହାର କଙ୍କଡ଼ା ଆଣିଲେ, ଯେଉଁ ସମୁଦ୍ର କଙ୍କଡ଼ା, ସେଥିରେ ଟିକେ ରସ ବାହାରିବ ନା?
ମୋଟା ଗୁଡ଼ା, ବଡ଼ ବଡ଼।
ଏ କଙ୍କଡ଼ାରେ ଖାଲି ରସ ତାର ନା, ଝୋଳଟା ହିଁ ବଢ଼ିଆ ଟେଷ୍ଟ ଲାଗିବ ନା? ମିଆଉ ମିଆଉ।